ଗ୍ୟାଙ୍ଗଷ୍ଟରଙ୍କ ଘରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଟିଟୋର ପତ୍ନୀ ବେନଜିରଙ୍କୁ ଜେରା କରିଛି ଏସ୍ଟିଏଫ୍ର 3 ଜଣିଆ ଟିମ୍। ଆର୍ଥିକ କାରବାର ସାଙ୍ଗକୁ ବେଆଇନ ପେଟ୍ରୋଲ ପମ୍ପକୁ ନେଇ ବେନଜିରଙ୍କୁ ପଚରାଉଚରା ହୋଇଛି। ଏହାସହ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ଓ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଅଫିସରେ କାଗଜପତ୍ର ବି ଯାଞ୍ଚ ହୋଇଛି। ସେପଟେ ଟିଟୋର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସରିବା ପରେ କେନ୍ଦ୍ରାପଡ଼ା କୋର୍ଟରେ ହାଜର କରାଯାଇଛି। ପୁଣି 4 ଦିନ ରିମାଣ୍ଡ ପାଇଁ ଏସ୍ଟିଏଫ୍ ଆବେଦନ କରିଛି। ସେଭଳି ଟିଟୋକୁ ଅନୁକମ୍ପା ଦେଖାଇଥିବା ଅଭିଯୋଗରେ କେନ୍ଦ୍ରାପଡ଼ାର ପୂର୍ବତନ କର୍ପୋରେଟରଙ୍କୁ ଜେରା କରିଛି ଏସ୍ଟିଏଫ୍।
ବେନଜିର ବିବି ଗ୍ୟାଙ୍ଗଷ୍ଟର ଟିଟୋର ପତ୍ନୀ। କେନ୍ଦ୍ରାପଡ଼ା ଦିଲାରପୁର ଘରେ ବେନଜିରକୁ ଜେରା କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ବ୍ୟକ୍ତିଗତ ଭାବେ ତାଙ୍କର କୌଣସି ଆୟର ଉତ୍ସ ନାହିଁ, ହେଲେ ହାଉସ୍ ୱାଇଫ୍ରୁ କେମିତି ବନିଗଲେ କୋଟି କୋଟି ଟଙ୍କାର ମାଲିକାଣୀ? ତାଙ୍କୁ କିଏ ଯୋଗାଇଥିଲା ଆର୍ଥିକ ସହାୟତା? କେମିତି ହେଲେ ବିଆଇପିଏଲ୍ କମ୍ପାନୀର ଓନର? ରେଲୱେର କେତେ ଟଙ୍କାର ଠିକା କାମ କରୁଛି ବିଆଇପିଏଲ୍ କମ୍ପାନୀ? କିଭଳି ହାତେଇଲେ ଏକାଧିକ ପେଟ୍ରୋଲ ପମ୍ପ? କେଉଁଠୁ ଟଙ୍କା ଆଣି କିଣିଥିଲ 90 ଲକ୍ଷର ଅଡି? ରାଜ୍ୟ ବାହାରେ କେଉଁଠି ଅଛି ବେନଜିରଙ୍କ ସମ୍ପତ୍ତି? ଏସ୍ଟିଏଫ୍ର ଏଭଳି ପ୍ରଶ୍ନବାଣରେ ଘାଇଲା ହୋଇଯାଉଥିଲେ ବେନଜିର ବିବି। ଜେରା ପରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଏସ୍ଟିଏଫ୍। ସେପଟେ ପୁଣି ଥରେ ରିମାଣ୍ଡରେ ଆସିବ ଟିଟୋ। ତୃତୀୟ ପର୍ଯ୍ୟାୟ ରିମାଣ୍ଡରେ ମଧ୍ୟ ବାଲିଘାଟ ଟେଣ୍ଡର ଫିକ୍ସିଂ ଓ ବେଆଇନ ଆର୍ଥିକ କାରବାରର ଖୋଲତାଡ଼ କରିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଟିଟୋ ନାଁରେ ନିଜ ଆଡୁ ଆଉ ଏକ ମାମଲା ରୁଜୁ କରିଛି ଏସ୍ଟିଏଫ୍। ଜବରଦଖଲ ଓ ହତ୍ୟା ଧମକ ଦେଇଥିବା ଅଭିଯୋଗରେ ମାମଲା ରୁଜୁ ହୋଇଛି। ସେହିଭଳି ଟିଟୋକୁ ଅନୁକମ୍ପା ଦେଖାଇଥିବା ଅଭିଯୋଗରେ କେନ୍ଦ୍ରାପଡ଼ାର ପୂର୍ବତନ କର୍ପୋରେଟରଙ୍କୁ ମଧ୍ୟ ଜେରା କରାଯାଇଛି। ଟିଟୋ ସହ କିଛି ବ୍ୟକ୍ତିଙ୍କ ସମ୍ପୃକ୍ତି ଅଭିଯୋଗରେ ନୋଟିସ୍ ହୋଇଛି। ପ୍ରମାଣପତ୍ର ସହ ଏସ୍ଟିଏଫ୍ କାର୍ଯ୍ୟାଳୟରେ ହାଜର ହେବାକୁ କୁହାଯାଇଛି। କେନ୍ଦ୍ରାପଡ଼ାରୁ ରାଜେଶ ବେହେରା ଓ ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।